Friends, welcome to my channel. ମୁଁ ଏମଲିନ୍। ଆଜି ଆସନ୍ତୁ କରିବା ଅରୁଆ ଘାଣ୍ଟ। ମୁଁ କେମିତି ଅରୁଆ ଘାଣ୍ଟ କରୁଛି ଦେଖି ନିଅନ୍ତୁ। ମୁଁ ଅରୁଆ ଘାଣ୍ଟ ପାଇଁ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଅରୁଆ ଘାଣ୍ଟ କରୁଛି, ସେଥିପାଇଁ କି କ'ଣ ସବୁ ପରିବା ନେଇଛି ଚାଲନ୍ତୁ ଦେଖିବା। ମୁଁ ନେଇଛି ପରିବାରେ ମୂଳା ନେଇଛି, କଖାରୁ ନେଇଛି, ଅମୃତଭଣ୍ଡା ନେଇଛି, ଜହ୍ନି ନେଇଛି, ପୋଟଳ ନେଇଛି, ବିନ୍ସ ନେଇଛି, ଆଳୁ ନେଇଛି, ସାରୁ ନେଇଛି, ଦେଶୀ ଆଳୁ ନେଇଛି, ଫୁଲକୋବି ନେଇଛି, କଞ୍ଚା କଦଳୀ ନେଇଛି ଆଉ ବାଇଗଣ ନେଇଛି। ଆଉ କ'ଣ ସବୁ ନେଇଛି ନା ଗଜା ମୁଗ ନେଇଛି, ଏଇଟା ବୁଟ ନେଇଛି, ମଟର ନେଇଛି, ଏଇଟା କାବୁଲି ବୁଟ ନେଇଛି, ଏଇଟା କଳା ବୁଟ ନେଇଛି, ଆଉ ଟମାଟୋ ନେଇଛି। ଏଇଟା ଫୁଟଣ କରିବା ପାଇଁ ଫୁଟଣ ନେଇଛି, ଦୁଇଟା ଗୁଜୁରାତି ନେଇଛି, ଡାଲଚିନି ଆଉ ଶୁଖିଲା ଲଙ୍କା ନେଇଛି, ଆଉ ଅଦା କୋରା ନେଇଛି, ଆଉ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଆଉ କୋରା ନଡ଼ିଆ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ଧନିଆ ପତ୍ର ନେଇଛି, ଆଉ ରିଫାଇନ୍ ଅଏଲ୍ ନେଇଛି, ଏଇଟା ଗୁଆ ଘିଅ ନେଇଛି, ଆଉ ମସଲାରେ ମୁଁ ନେଇଛି ଆଉ ବିନା ପିଆଜ ରସୁଣର କରି ପାଉଡ଼ର ନେଇଛି, ଆଉ ଗରମ ମସଲା ନେଇଛି, ଦୁଇଟା ଯାକ ରୁଚିର ନେଇଛି, ଆଉ ହେଙ୍ଗୁ ନେଇଛି। ପ୍ରେସର ତାତିଗଲା, ଆମେ ଏଥରକ ପ୍ରେସରରେ ତେଲ ପକାଇବା। ତେଜପତ୍ର ପକେଇଲି, ତେଜପତ୍ର କହିବାକୁ ଭୁଲି ଯାଇଥିଲି, ତେଜପତ୍ର ପକେଇଲି। ତାପରେ ଗୋଟା ଡାଲଚିନି ପକେଇଲି, ଗୁଜୁରାତି ପକେଇଲି, ଶୁଖିଲା ଲଙ୍କା ପକେଇଲି। ପଞ୍ଚୁ ଫୁଟଣ ପକେଇଦେଲି। ହେଙ୍ଗୁ ପକେଇଦେଲି। ସବୁ ପରିବା ପକେଇବା, ଅମୃତଭଣ୍ଡା, ଅମୃତଭଣ୍ଡାଟା ଟାଣ ନା, ସେଥିପାଇଁ ଅମୃତଭଣ୍ଡାଟା ଆଗ ଟିକେ ଭାଜିବା। ତା ସାଙ୍ଗରେ ମୂଳା, ପୋଟଳ, ଆଳୁ, ଦେଶୀ ଆଳୁ, ସାରୁ ସବୁକୁ ଭାଜିଦେବା ଟିକେ। ଏଥରକ କଖାରୁ ପକେଇବା। କଞ୍ଚା କଦଳୀ ପକେଇଦେବା। 5 ମିନିଟ୍ ପାଇଁ ଭାଜିବା। ବିନ୍ସ ପକେଇବା। ଆଉ ବଡ଼ ବଡ଼ ଖଣ୍ଡ କରି ଫୁଲକୋବି କାଟିଛି, ତା ଫୁଲକୋବି ପକେଇଦେବା, କାହିଁକିନା ପ୍ରେସର ଆମେ ଯେତେବେଳେ କରୁଛେ ପ୍ରେସରରେ ସିଟି ଦେବା, ସେଥିପାଇଁ ବଡ଼ ବଡ଼ ଫୁଲକୋବି କାଟିଲେ ଫୁଲକୋବିଟା ଭାଙ୍ଗିବ। ପରିବା ଭାଜି ହେଇଗଲା, ଆମେ ଏଥରକ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଆଉ ଜିରା ପାଉଡ଼ର, ଧନିଆ ଗୁଣ୍ଡ, ତାକୁ ଭଲ ଭାବରେ ଗୋଳେଇବା। ଯେଉଁ ଅଦାଟା କୋରିକି ରଖିଥିଲି ସେ ଅଦା ପକେଇବା।
ପରିବାଟା ଲାଗିଯିବ, ସେଥିପାଇଁ ଆମେ ଅଳ୍ପ ପାଣି ଦେବା, ତାକୁ ଗୋଳେଇ ଦେବା। କରି ପାଉଡ଼ର ପକାଇଦେବା ଆମେ। ତାପରେ ଟମାଟୋ ପକାଇଦେବା। 2-3 ମିନିଟ୍ ପାଇଁ ଆକୁ ଘୋରେଇ ଦେବା। ଢାଙ୍କୁଣୀ କାଢ଼ିଦେବା। ଅଦା ଛେଚା ଆଉ ମସଲା ସବୁ ଭାଜି ହେଇଗଲାଣି। ଆମେ ଏଥର ସବୁ ଡାଲି ପକାଇବା। କାବୁଲି ବୁଟ, କଳା ବୁଟ, ଗଜାମୁଗ, ଆଉ ଫାଳ ବୁଟ ଆଉ ମଟର ଆକୁ ଗୋଳେଇ ଦେବା। ପୁଣି ଢାଙ୍କୁଣୀ ଘୋରେଇ ଦେବା। ଢାଙ୍କୁଣୀ ଉଠେଇ ଦେଲେ ଦେଖନ୍ତୁ, ସବୁ ପରିବା ଆଉ ଡାଲି ସବୁ ଭାଜି ହେଇଗଲା। ଆମେ ଆ ଦେହରେ ପାଣି ଦେଇଦେବା। ମୁଁ ଗରମ ପାଣି ନେଇଛି। ଆ ଦେହରେ ମୁଁ ବାଇଗଣ, କଟା ବାଇଗଣ ପକାଇଦେବା ଆଉ ଜହ୍ନି ପକାଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ 2ଟା ସିଟି ହେବା ଯେ ବନ୍ଦ କରିଦେବା। ଦେଖନ୍ତୁ, ସିଟି ଖୋଲି ହେଇଯାଇଛି। ଆମେ ଏଥରକ ଖୋଲିବା ଢାଙ୍କୁଣୀ, ଗୋଳେଇ ଦେବା। ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଥରକ ଆମେ ଆପରେ ନଡ଼ିଆ ପକାଇବା। ଧନିଆ ପତ୍ର ପକାଇବା। କିଛି ଭଜା ଜିରା ଲଙ୍କା ଗୁଣ୍ଡ ପକାଇବା। ଆଉ ଗୁଆ ଘିଅ ପକାଇବା। ଦେଖନ୍ତୁ, ଆମର ଘାଣ୍ଟ ପ୍ରସ୍ତୁତି ହେଇଗଲା, ଅରୁଆ ଘାଣ୍ଟ। ଦେଖିଲେ ତ, ଆମର ଅରୁଆ ଘାଣ୍ଟ ପ୍ରସ୍ତୁତ ହେଇଗଲା, କେତେ ଶୀଘ୍ର ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋର ଏଇ ଘାଣ୍ଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଦେବାକୁ ଭୁଲିବେନି ପ୍ଲିଜ୍। ରହିଲି, ନମସ୍କାର।